ବନ୍ଧୁଗଣ, ଆମେ ପ୍ରତିଦିନ ଶୋଉଛେ ଓ ପ୍ରତିଦିନ ଉଠୁଛେ। ଯେଉଁଦିନ ଯଦି ଆମର ଭଲରେ ନଯାଏ, ବେକାର ହୋଇଯାଏ, ତାହା ଆମେ ଭାବୁ ଯେ କାଲିର ଦିନଟା ଯେମିତି ଭଲରେ ଯାଉ। ଏହି କଥାକୁ ଆମେ ରାତିରେ ଭାବନ୍ତି ଓ ଶୋଇପଡ଼ନ୍ତି। ଯେତେବେଳେ ଆମେ ସକାଳୁ ଉଠିଥାଉ ଓ ସକାଳର ଦୃଶ୍ୟକୁ ଦେଖୁ, ମନରେ ଭାବୁ କି ଆଜି ଦିନରେ କୌଣସି ଅଶୁଭ ନ ଘଟୁ, ଆଜିର ଦିନଟା ଯେମିତି ଭଲରେ ଯାଉ। କିନ୍ତୁ ପ୍ରକୃତି ଆମକୁ କିଛି ଏଭଳି ସଂକେତ ଦେଇଥାଏ ଯାହାଦ୍ୱାରା ଆମେ ଆକଳନ କରୁ ଯେ ଆଜିର ଦିନଟି କେତେ ଭଲ ଓ କେତେ ଖରାପରେ କଟିବ। ଏହିସବୁ କଥାକୁ ନଜରରେ ରଖି କହିବାକୁ ଯାଉଛୁ ଯେ ସକାଳୁ ଦେଖାଯିବା କିଛି ଶୁଭ ସଂକେତ ବିଷୟରେ, ଯାହା ଭଲ ଦିନର ସୂଚନା ଦିଏ। ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ହେଉଛି ବୁଢ଼ିଆଣୀ ଚଢ଼ିବା। ସକାଳ ହେଲେ ଯେତେବେଳେ ଆପଣ ଶଯ୍ୟାତ୍ୟାଗ କରୁଛନ୍ତି, କରିବା ପରେ ପ୍ରଥମେ ନଜର ବୁଢ଼ିଆଣୀ ଉପରକୁ ଚଢ଼ିବାର, ମାନେ ବୁଢ଼ିଆଣୀ କାନ୍ଥ ଉପରକୁ ଚଢ଼ିଥାଉ କି ଅନ୍ୟ କେଉଁଠି ଚଢ଼ୁଥାଉ, ଯଦି ସକାଳୁ ଏହି ଦୃଶ୍ୟ ଦେଖିବେ ତାହେଲେ ଏହା ଆପଣଙ୍କର ଉନ୍ନତିର ଲକ୍ଷଣ ବୋଲି ଜଣାପଡ଼ିଥାଏ। ଏହାର ଅର୍ଥ ହେଉଛି କି ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ମିଳିବାର ସୁଯୋଗ ହୋଇଥାଏ ବା ଆପଣଙ୍କୁ ସଫଳତା ପାଇଁ ଆଗକୁ ସୁଯୋଗ ମିଳିବ। ଯଦି ଆପଣ ଜାଣି ଜାଣି ସିଧା ବୁଢ଼ିଆଣୀ ପାଖରେ ପହଞ୍ଚିଯିବେ, ତେବେ ସେମିତି କଲେ କିଛି ବି ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ସଂକେତ ବିଷୟରେ। ଦ୍ୱିତୀୟ ହେଉଛି ମନ୍ଦିରର ଘଣ୍ଟି ଶବ୍ଦ ଶୁଣାଗଲେ। ଯଦି ଆପଣ ସକାଳୁ ଉଠିବା ପରେ କିମ୍ବା ଉଠିଲା ବେଳକୁ ମନ୍ଦିରର ଘଣ୍ଟି ଶବ୍ଦ ଶୁଣାଯାଏ, ତେବେ ଏହା ଏକ ଶୁଭ ସୂଚନା ଅଟେ। ଏହାର ଅର୍ଥ ଏହା ଦର୍ଶାଉଛି କି ଯଦି ଆପଣଙ୍କର କିଛି ଏମିତି କାର୍ଯ୍ୟ ଆଗରୁ ଥାଏ ଯାହା ବହୁତ ଦିନ ହେବ ଅଧାରେ ଅଟକି ଯାଇଛି, ପୁରା ହେଉନାହିଁ, ତେବେ ତାହା ଶୀଘ୍ର ପୁରା ହେବାକୁ ଯାଉଛି। ତେବେ ଏହା ଥିଲା ମନ୍ଦିର ଘଣ୍ଟି ଶବ୍ଦର ଅର୍ଥ। କିନ୍ତୁ ଯଦି ଆମେ କୌଣସି ଜରୁରୀ କାମରେ ଯାଉଛନ୍ତି, ଗଲାବେଳେ ରାସ୍ତାରେ କାହା ଘରେ ଆଳତି ହେଉଥିବାର, ଘଣ୍ଟି ପୂଜା ପାଠ ହେଉଥିବାର ଯଦି ଶବ୍ଦ ଶୁଣାଯାଏ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହାର ମାନେ ହେଉଛି ଆପଣଙ୍କର କାମ ବହୁତ ଜଲ୍ଦି ପୁରା ହେବାକୁ ଯାଉଛି। ତୃତୀୟରେ ହେଉଛି ଗାଈ ଦୁଆର ପାଖରେ ବୋବାଇବା। ଯଦି ସକାଳୁ ସକାଳୁ ଗାଈ ଆପଣଙ୍କ ଘର ଆଗରେ ଆସିକି ବୋବାଳ ପକାଏ, ତେବେ ଏହା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। କାରଣ ଏହାର ଅର୍ଥ ଦର୍ଶାଉଛି କି ସାକ୍ଷାତ ମାତା ଲକ୍ଷ୍ମୀ ଘରକୁ ଆସିବେ। ସେତିକି ବେଳେ ଗାଈ ପାଖକୁ ଯିବେ, ଗାଈର ମୁଣ୍ଡରେ ନିଜର ଦୁଇ ହାତ ଲଗାଇ ନିଜର ମୁଣ୍ଡରେ ଲଗାଇବେ ଓ ଆଶୀର୍ବାଦ ନେବେ। ଏହାପରେ ଗାଈକୁ ଘରୁ କିଛି ଆଣି ଖାଇବାକୁ ଦେବେ। ଏହି ସଂକେତ ଧନପ୍ରାପ୍ତିର ହୋଇଥାଏ। ପରବର୍ତ୍ତୀ ହେଉଛି ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ। ଯଦି ଆପଣ ସକାଳୁ ସକାଳୁ ପକ୍ଷୀମାନଙ୍କର ବୋବେଇବାର ଶବ୍ଦ ଶୁଣନ୍ତି, ତେବେ ଏହା ଶୁଭ ବୋଲି ମାନାଯାଏ। ଏହାର ମାନେ ଆଜିର ଦିନଟି ଆପଣଙ୍କର ଖାସରେ କଟିବ ବୋଲି ସଂକେତ ମିଳିଥାଏ। ଏହି ସଂକେତ ମଧ୍ୟ ଦର୍ଶାଇଥାଏ କି ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଯେତେବେଳେ ଆପଣ ସକାଳୁ ଉଠିବେ, ତେବେ କାମ ସାରି ଆପଣଙ୍କ ଛାତ କିମ୍ବା ବାଲକୋନିରେ ପକ୍ଷୀମାନଙ୍କ ପାଇଁ ଦାନା ଓ ପାଣିର ବ୍ୟବସ୍ଥା କରିବା ଉଚିତ ହୋଇଥାଏ। ଏଥିରେ ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ପ୍ରତିଦିନ ଆପଣ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ହେଉଛି ନାଲି ବସ୍ତ୍ରରେ ନବବିବାହିତକୁ ଦେଖିବା। ସକାଳୁ ଉଠିବା ପରେ ଯେତେବେଳେ ଆପଣ ଘରୁ ବାହାରକୁ ଗଲାବେଳେ ରାସ୍ତାରେ ନାଲି ରଙ୍ଗର ଶାଢ଼ୀରେ କୌଣସି ବିବାହିତ ମହିଳାକୁ ଦେଖିବେ, ତେବେ ଏହାକୁ ଏକ ଭଲ ଶୁଭ ସଂକେତ ଧରାଯାଏ। ଏହା ଦେଖିଲେ ମାନେ ଆପଣ ଖୁସି ହୋଇଯାଆନ୍ତୁ, କାରଣ ଏହାର ମାନେ ଏହା କି ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଯଦି ଆପଣ ସେହିଦିନ ଯେଉଁ କାମ କରିବେ ତାହା ଆପଣଙ୍କୁ ଧନବାନ କରାଇବ। ପରବର୍ତ୍ତୀ ହେଉଛି ସୁନା ଓ ତମ୍ବା। ସକାଳୁ ସକାଳୁ ଉଠିବା ମାତ୍ରେ ସୁନା କି ତମ୍ବା ଦେଖିବା ବହୁତ ଶୁଭ ବୋଲି ଧରାଯାଏ। ଏହା ଆପଣଙ୍କ ପାଇଁ ଦିନସାରା ଏକ ସକାରାତ୍ମକ ପ୍ରଭାବ ନିଜ ଭିତରେ ଆଣିଥାଏ ଏବଂ ଆପଣଙ୍କୁ ସଚେତ ରଖିଥାଏ। ପରବର୍ତ୍ତୀ ହେଉଛି ଘାସ ଓ ଗୋବର। ସକାଳୁ ଘାସ କିମ୍ବା ଗୋବର ଦେଖିବା ଏହା ଏକ ଶୁଭ ସୂଚନା ହୋଇଥାଏ। ଏହା ଆପଣଙ୍କ ଜୀବନରେ ସୁଖ ଶାନ୍ତି ପ୍ରଦାନ କରିଥାଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।